ହେଲା ଆମର ମନ୍ଦିର ଦର୍ଶନ। ସେ ଦୁଇ ଜଣ ବାହାର ଆସିନାହାନ୍ତି ଏପର୍ଯ୍ୟନ୍ତ। ଆସନ୍ତୁ, ଆମେ ବାହାରେ ବୁଲାବୁଲି। ଆମେ ଖାଉଛୁ ପାମ୍ପଡ଼। ଆପଣମାନେ ଯଦି ଖାଇବେ, ତାହେଲେ ଏଇଭଳିଆ ମେଳାକୁ ଆସିବା ପାଇଁ ପଡ଼ିବ। ଆମକୁ ଏଇଥିରେ ବସେଇଲେନି, ଆମେ ବସିଥାନ୍ତୁ। ଆମେ କାଳେ ଏତେ ଓଜନ ହେଇଯିବ, ଏଥିରେ ଆମକୁ ବସେଇଲେନି। ଆମ ତିନି ଜଣଙ୍କର ପ୍ରବଳ ଇଚ୍ଛା ଥିଲା ବସିବା ପାଇଁ, ଆମକୁ ବସେଇଲେ। ଜୟ ଜଗନ୍ନାଥ, ସମସ୍ତଙ୍କୁ welcome mister Sanjay blog. ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ମୁଁ ଅଛି ଆମ ଟ୍ରେନ୍ ଲାଇନ୍ ପାଖରେ। ସକାଳର ଭିଡ଼ିଓ ଆଜି ହେଇନାହିଁ, ଯେହେତୁ ମୁଁ କାମ ବ୍ୟସ୍ତ ପାଇଁ ସକାଳର ଭିଡ଼ିଓ କରିପାରିନି। ବର୍ତ୍ତମାନଠୁ ଆରମ୍ଭ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ସମୟ ହେଇଛି 4ଟା, 4 PM। ବର୍ତ୍ତମାନ ଆମେ ଯାଉଛୁ ସିନ୍ଦଳ ପଞ୍ଚାୟତର ଲକ୍ଷ୍ମୀନାରାୟଣ ମନ୍ଦିର। ସେଠିକି ଗଲେ ସେଠିକାର ଭ୍ୟୁ, ସେଠିକାର ମନ୍ଦିର, ସର୍ବପ୍ରଥମେ ମନ୍ଦିର ଠାକୁର ଦର୍ଶନ କରିବା, ତାପରେ ବୁଲାବୁଲି ସେଠି ହେବ। ଆପଣମାନେ ବ୍ଲଗ୍ରେ ନିଶ୍ଚିତ ଦେଖିବେ। ଆଉ ଯଦି ବ୍ଲଗ୍ରେ ନୂଆ ଆସିଛନ୍ତି, ବ୍ଲଗ୍କୁ ନୂଆ ଆସିଛନ୍ତି, ବ୍ଲଗ୍ ଯଦି ମୋ ବ୍ଲଗ୍ ନୂଆ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନିଶ୍ଚିତ। ମାନେ ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ମୁଁ ଦେଖାଉଛି ସମ୍ପୂର୍ଣ୍ଣ ଇଏ। ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରୁଛି। ବର୍ତ୍ତମାନ ବହୁତ କମ୍ ଲୋକ। ସନ୍ଧ୍ୟା ହେଲେ ପୁରା ବହୁତ ଭିଡ଼ ହେଇଯିବ। ସନ୍ଧ୍ୟା ହେଲେ ବହୁତ ଭିଡ଼ ହେଇଯିବ। ଏ ଜାଗାଟା ସନ୍ଧ୍ୟା ହେଲେ ବହୁତ ଭିଡ଼ ହେଇଯିବ। ଏଠି ଆମର ଷ୍ଟେଜ୍ ହେଇଛି, ଫଙ୍କସନ୍ ହେବ। ବହୁ ପୁରାତନ ମନ୍ଦିର। ମୁଁ ଶୁଣିଛି 50 ବର୍ଷର ମନ୍ଦିର। 50 ବର୍ଷ ହେଲା ଏଠି ଆମର ପୂଜା ପାଇ ଆସୁଛନ୍ତି ଲକ୍ଷ୍ମୀ ନାରାୟଣ, ସିନ୍ଦଳ ମାନେ ନୂଆପାଟଣା ଗ୍ରାମରେ। ଆରେ, କ'ଣ ଫଟୋ ନେଉଛ? ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଚ୍ଛା, ସେପଟେ ଯିବା ସେଲୁ। ବୁଝୁନୁ, ଆସୁନ, ସେପଟେ ଯିବା। ଦେଖନ୍ତୁ ଆପଣମାନେ। ଆରେ, ଏଇଟା କ'ଣ? ଏଇଟା ଫଟୋ ଉଠାଯାଏ? ସେଲୁ, ଖେଳନା ନେବୁ ନା? ସିଲୁ କିଣିବା ପାଇଁ ଯାଉଛି ଖେଳନା। ଛୋଟ ଛୁଆ ବର୍ତ୍ତମାନ କିଣିବା ପାଇଁ ଯାଉଛି ଖେଳନା। ଆରେ, ଏଇଠି ନେ।
ଫିଙ୍ଗର ଟିପ୍ସ ଅଛି ନା? ନାଇଁ।
କ'ଣ ଏଠି ପସନ୍ଦ ହେଲାନି?
ନା, ଫିଙ୍ଗର ଟିପ୍ସ ନାହିଁ।
ଏ କଣ୍ଢେଇ ନଉନୁ। ଆଉ ଏକ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଏଇଟା ଆମର ଆରୁହା ସ୍ଥିତ ଲକ୍ଷ୍ମୀ ନାରାୟଣ ମନ୍ଦିର, ସିନ୍ଦଳ। ମୁଁ ଦେଖାଉଛି ବର୍ତ୍ତମାନ। ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର ପାଖକୁ। ଚଢ଼େଇ ଦେଲେନି ମୋତେ। ଆରେ, ଏଠି ଗାଡ଼ି ଚଢ଼େଇ ଦେବେ ଏଠି। ମନ୍ଦିର ପାଖକୁ ଯାଉଛୁ। ଏଇଟା ହେଉଛି ଗେଟ୍। ଆହୁରି ଭିଡ଼ ହେବ ନୁହଁ, ଭିଡ଼ ହେଇନି, ଲୋକ ବହୁତ ଫାଙ୍କା ଲାଗୁଛନ୍ତି। ଏ ହେଉଛି ମନ୍ଦିରର ଦୃଶ୍ୟ। ଆମେ ଭିତରକୁ ଯିବା ବର୍ତ୍ତମାନ।
ବହୁତ ଫାଙ୍କା ଅଛି ବର୍ତ୍ତମାନ, ଆଉ କିଛି ସମୟ ପରେ ବହୁତ ଲୋକ ଭିଡ଼ ହେଇଯିବ। ମୁଁ ଦୂରରୁ ଥାଇ ଆପଣମାନଙ୍କୁ ଦେଖାଉଛି। ହେ ପ୍ରଭୁ! ଆରେ ମନ୍ଦିର ଯାଅ। ଗଲା ଆମର ମନ୍ଦିର ଦର୍ଶନ। ସେ ଦୁଇ ଜଣ ବାହାର ଆସିନାହାନ୍ତି ଏପର୍ଯ୍ୟନ୍ତ। ଆସନ୍ତୁ, ଆମେ ବାହାରେ ବୁଲାବୁଲି କରିବା। ଆମର ମନ୍ଦିର ଠାକୁର ଦର୍ଶନ ସରିଗଲା, ବର୍ତ୍ତମାନ ଆମେ ବାହାରେ ବୁଲାବୁଲି କରିମୁ। ବର୍ତ୍ତମାନ ମୁଁ ଦେଖାଉଛି ବାହାରେ କେତେ ଭିଡ଼ ହେଲାଣି, ଦୋକାନ କେମିତି କ'ଣ ଚାଲି। ବର୍ତ୍ତମାନ ସନ୍ଧ୍ୟା ହେଇନି, ଲୋକ ବହୁତ କମ୍। ଆଉ କିଛି ସମୟ ଗଲା ପରେ ଲୋକଙ୍କ ଭିଡ଼ ମାନେ ବହୁତ ଲାଗିବ। ମୁଁ ବି ଦେଖେଇବି ଆପଣମାନଙ୍କୁ ସେତେବେଳର ଦୃଶ୍ୟ, ମାନେ କେମିତି କ'ଣ ମାନେ ଭିଡ଼ ହେଉଛି ଆଉ କେମିତି କ'ଣ ବି ଦୋକାନ ଫୋକାନ କ'ଣ କେମିତି ପଡ଼ିଛି, ସବୁ ପ୍ରକାର ମୁଁ ଦେଖେଇବି ଆପଣମାନଙ୍କୁ। ବର୍ତ୍ତମାନ ଆମେ ରୋଡ଼ରେ ଅଛୁ। ଦେଖନ୍ତୁ, ଦୁଇ ସାଇଡ଼୍ରେ, ରୋଡ଼ର ଦୁଇ ସାଇଡ଼୍ରେ ଆମର ଦୋକାନ ଅଛି। ଛୋଟ ଛୁଆଙ୍କ ଖେଳନା। ଆସି ପହଞ୍ଚିଗଲୁ ଆମେ ସେ ଜାଗାରେ। ଦେଖନ୍ତୁ ସିଲୁ, ଆରେ ଡେଇଁବୁ ଏଥିରେ? ହଁ ନା, ସେଇଥିରେ ଗଡ଼ିବୁ ନା ପିଣ୍ଟୁ ଯିବୁ? ଆରେ ଆସ, ଏଇ ଗାଡ଼ିକୁ ଆସ। ଏଇ ଗାଡ଼ିରେ ଆମେ ବସିପାରିବାନି। ଭାଇ, ଆମେ ସେଇଥିରୁ ଯାଇପାରିବୁନି। ଏଇଥିରେ ଚଢ଼ିବା ପାଇଁ ପ୍ରବଳ ଇଚ୍ଛା ଅଛି, କିନ୍ତୁ ଛାଡ଼ୁନାହାନ୍ତି। ଆରେ ତମେ ଦି ଜଣ ଗାଡ଼ି ଦେଖୁଛ, ଗାଡ଼ିରେ ବସିବ ନା କ'ଣ? ଆମକୁ ଏଇଥିରେ ବସେଇଲେନି, ଆମେ ବସିଥାନ୍ତୁ। ଆମେ କାଳେ ଏତେ ଓଜନ ହେଇଯିବ, ଏଥିରେ ଆମକୁ ବସେଇଲେନି। ଆମ ତିନି ଜଣଙ୍କର ପ୍ରବଳ ଇଚ୍ଛା ଥିଲା ବସିବା ପାଇଁ, ଆମକୁ ବସେଇଲେନି, ଜମାରୁ ବସେଇଲେନି। କ'ଣ କରିମୁ, ଦୁଃଖରେ ଯାଉଛୁ, ବସେଇଲେନି ଆମକୁ।
ଯଦି କମେଣ୍ଟ କର ଯଦି କିଏ।
ଇଏ ଛୋଟ ଛୁଆଙ୍କ ସେ ଯୋଉ ସେପଟ ଯୋଉ ଖେଳନା, ଏଇ ଖେଳନା ହଉନଥିଲା। ଏଇଟା ପ୍ରେସର ଦିଆ ଭାଇ, ତାଙ୍କ ପମ୍ପ ସେଟ୍ ଲାଗିଲାଣି, ପ୍ରେସର ଦିଆ ହେଇକି। ଏଇଟା କ'ଣ? ଆରେ ଜାଣି ହଉନି।
ହଁ, ସିଧୁ ମୂସେୱାଲା।
ପାମ୍ପଡ଼ ଖାଇବ ସିଲୁ? ପାମ୍ପଡ଼। ଭାଇ, 5 ଟଙ୍କାରେ କେତେଟା ଦଉଛ? 5 ଟଙ୍କାରେ ଗୋଟେ। ଏଇଟା 10 ଟଙ୍କା। ଆମକୁ ତିନିଟା ବନେଇ ଦଉନ। ହଁ, ଦୁଇଟା ତାହେଲେ ବନାଅ। ପିଣ୍ଟୁ ଖାଇବ ନା? ଦୁଇଟା ବନାଅ। ଆସେ। ଆମେ ଖାଉଛୁ ପାମ୍ପଡ଼। ଆପଣମାନେ ଯଦି ଖାଇବେ ତାହେଲେ ଏଇଭଳିଆ ମେଳାକୁ ଆସିବା ପାଇଁ ପଡ଼ିବ। ଆରେ ଏଠି କ'ଣ କିଣିବ?
ଆପଣମାନଙ୍କୁ କହିଥିଲି ସନ୍ଧ୍ୟାବେଳେ କେତେ ଭିଡ଼ ହେବ, ଆପଣମାନେ ଦେଖିବେ। ଦେଖନ୍ତୁ ଆପଣମାନେ କେତେ ଭିଡ଼। ଦୁଇ ଜଣ ଏଠି ଠିଆ ହେଇଛନ୍ତି। ମନ୍ଦିରର ଲୋକ ବି ଦେଖନ୍ତୁ, କେତେ ଭିଡ଼ ବି ଦେଖନ୍ତୁ।
ଆରେ ସିଲୁ, ଏଠି କ'ଣ କିଣିବୁ କି? ବସ୍ ବସ୍, ସେଇଟା ଦେଖ, ସେଇଟା ଦେଖ।
ମଣିଷ କାଟି।
ସେଇଟା ଦେଖୁନୁ।
ଚିକେନ ପାଇଁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ କପଡ଼ା ଦୋକାନରେ। ଆରେ କପଡ଼ା ଟିକେ କିଣିବା। ଏଇ ସାର୍ଟଟା ଭଲ ଲାଗୁଛି ମ।
200 ଟଙ୍କା। ହଉ, ପିସ୍ଟା 200।
ପ୍ରତ୍ୟେକ ସାର୍ଟ ଉପରେ 200 ଟଙ୍କା ନୁହଁ କି? Fixed price.
ଏକ ଜିନିଷ ମାତ୍ର 10 ଟଙ୍କା। ଆସନ୍ତୁ ଦେଖିବା 10 ଟଙ୍କାରେ କ'ଣ ମିଳୁଛି। ଆରେ, ଏଠି କିଛି ନବ? ବର୍ତ୍ତମାନ ଆମେ ଖାଉଛୁ ଦେଶୀ ଚଟପଟି। ସେଲୋ, ବର୍ତ୍ତମାନ ଘରକୁ ଦିଟା ମକା ନେବା। ଭାଇ, ମକା କେତେ ଲେଖା? ଦୁଇଟା ଦବ, ଗୋଟା ଦିଅ, ପ୍ୟାକିଂ ପାର୍ସଲ କରିବ। ଆରେ, ଏଇଠିକି ଆସ। ବୁଲାବୁଲି ସରିଲା, ଦୁଇ ମନ୍ଦିର ବି ଆପଣମାନଙ୍କୁ ଦେଖେଇଲି। ଟୋଟାଲି ମେଳା ବି ବୁଲାବୁଲି ସରିଲା ପଡ଼ିଆ ଭିତରେ। ବର୍ତ୍ତମାନ ଆମେ ବାହାରିବୁ, ଆଗରେ ଯାତ୍ରା ପଡ଼ିଛି, ସେଠିକାର କିଛି ଆପଣମାନଙ୍କୁ ଦେଖେଇବୁ, କ'ଣ କି ପାର୍ଟି କରୁଛି ଆଉ କ'ଣ ଆଜିର ନାଟକ କରିବ, ସେଠି ଦେଖେଇକି ଆପଣମାନଙ୍କୁ ଘରକୁ ଯିବୁ। ଆସନ୍ତୁ, ସେଇଠି ଯାଇ ପହଞ୍ଚିଲେ ମୁଁ ପୁଣି ଆପଣମାନଙ୍କୁ ଦେଖେଇବି। ଆଜି ଯାତ୍ରା ହେବ, କିନ୍ତୁ ପେଣ୍ଡାଲ ସରିନାହିଁ। ଯାତ୍ରା ନା କ'ଣ? ଯାତ୍ରା ଦୁର୍ଗା ମନ୍ଦିର।
ମା ତାରିଣୀ ଯାତ୍ରା ଅନୁଷ୍ଠାନର ସମସ୍ତ ସଦସ୍ୟ
ଆସନ୍ତୁ, ଟିକେ ଭିତରୁ ବୁଲି ଆସିବା।
ଯେତେ ଶୀଘ୍ର ଆସି ଟେଣ୍ଟ ଭିତରେ ଚେୟାର ଗୁଡ଼ିକୁ ସେଟିଂ କରନ୍ତୁ।
ଚାଲ, ଟିକେ ଭିତରୁ ବୁଲି ଆସିବା। ଆଉ ଏଠି କେମିତି ଯିବା, କେମିତି? କିଛି ହେଇନି ଆଜି, କିନ୍ତୁ ରାତିରେ ଯାତ୍ରା ହବ। ବାହାରକୁ ଯିବା। ବର୍ତ୍ତମାନ ତାଙ୍କର ସାଜସଜା ସମ୍ପୂର୍ଣ୍ଣ ହେଇନି।
Hello hello.
ଚାଲ।
ଯାତ୍ରା କମିଟିର ସମସ୍ତ ସଭ୍ୟମାନଙ୍କୁ ଜଣାଇ ଦିଆଯାଉଛି, ଯଥାଶୀଘ୍ର ଆସି ଚେୟାର ଗୁଡାକ ସେଟିଂ କର। ଆମର ଯୋଉ 7ଟା ବ୍ଲକ କରାଯାଇଛି, 7ଟା ବ୍ଲକରେ ଯୋଉମାନେ ହେଡ୍ ଅଛ, ଯଥାଶୀଘ୍ର ଆପଣଙ୍କ ସାଥୀକି ନେଇ ଆସି ଚେୟାର ଗୁଡାକ ସେଟିଂ କର।
ଯାତ୍ରା ଦୁର୍ଗା ମନ୍ଦିର। ଆଜି କିନ୍ତୁ ଯାତ୍ରା ହବ।
ଚେୟାର ସେଟିଂ କର।
ଆରେ, ଆଜି ନାଟକ କ'ଣ ହବ?
ଆମର କାଉଣ୍ଟରକୁ ଚିଠା ସେ ଅନୁସାରେ ଚେୟାର ଟିକେଟ କଟାଯିବ।
ନାଟକ କ'ଣ ହବ? ଆଁ?
କୌଣସି ଅସୁବିଧା ଯେମିତି ଦର୍ଶକ ନ ହୁଅନ୍ତି ଯଥା।
ବର୍ତ୍ତମାନ ମନ୍ଦିର ପାଖରୁ ମାନେ ସେଠୁ ଯେଉଁ ମକା ଆଣିଥିଲୁ, ବର୍ତ୍ତମାନ ଦୁଇ ଜଣ ଦୁଇଟା ମକା ଧରିନେଲେ, ମୋତେ ଜମାରୁ ଦେଉନାହାନ୍ତି। ମାନେ ଯେମିତି ଖାଇଲାଣି। କ'ଣ ଆଣିଲୁ? ମୋତେ ଟିକେ ଯାଚିଲେ ବି ନାହିଁ।
ଆମ ପାଇଁ ଆଣିଛୁ, ଆମେ ଖାଇବୁ।
ଏ ଯେଉଁ ପଛରେ ଦୁଇଟା ଫଟୋ ଦେଖାଯାଉଛି, ଇଏ ମୋ ଜେଜେ ଆଉ ଜେଜେମା 5 ବର୍ଷ ତଳେ ୟାଙ୍କେ ଚାଲି ଯାଇଛନ୍ତି। ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ଘରେ। ବର୍ତ୍ତମାନ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିବା, ଆଉ ବେଶୀ ସମୟ ମୁଁ ନେବି ନାହିଁ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, କାଲି ଦେଖା ହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ରଖୁଛି, ଜୟ ଜଗନ୍ନାଥ, ବାଏ।